ଏ 77ତମ ଜଟଣୀ ନିର୍ବାଚନ ଭଳି ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ପିପିଲି ଧରି ସକାଳୁ ଭାଇମାନେ ଆସିକି ଶ୍ରଦ୍ଧାରେ ଫୁଲ ଦେଇ ପାଛୋଟି ଗଲେଣି। ସରକାରଙ୍କ ଉପରେ ମୁଁ ଅସନ୍ତୁଷ୍ଟ। ସକାଳୁ ଆମେ 10,000 ଲୋକଙ୍କୁ ଖାଇବା ପିଇବା ଆମ ନିର୍ବାଚନ ଲୋକ କରନ୍ତି। ଏକାଠି ଆମେ ହଉ ମାଉସୀ ମନ୍ଦିରରେ ପ୍ଲାଣ୍ଟେସନ୍ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ନବୀନ ବାବୁ ଆଜି ଆରମ୍ଭ କରିଛନ୍ତି, ଆମେ କରି ହେଲାଣୁ ପ୍ରାୟ 40 ବର୍ଷ ହେଲାଣି। ଦୁଃଖର ବିଷୟ, ଆଜି ଯେଉଁ ଭଳିଆ ପୋଲିସ ରାଉଣ୍ଡ ଏଠି କରାଇଲେ, କ'ଣଟା କରି ପକେଇଲେ? ଆମର 1000 2000 ଲୋକ ସକାଳ 7ଟାରୁ ପାଛୋଟିକି ଗଲେଣି ସ୍ନେହରେ ଶ୍ରଦ୍ଧାରେ।
କରୋନା ଯୋଗୁଁ ସେଲିବ୍ରେସନ ଫିକା ପଡ଼ିଗଲା?
ହଁ, ଆମେ ଖାଇବା ପିଇବା ବନ୍ଦ କରିଦେଇଛୁ, କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ପ୍ଲାଣ୍ଟ ଆସିଥିଲେ ଆମର ନିରଞ୍ଜନ ପଟ୍ଟନାୟକ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଇନାଗୁରେସନ୍ କଲେ। ପ୍ରସାଦ ହରିଚନ୍ଦନ ପ୍ଲାଣ୍ଟେସନ୍, ଚନ୍ଦନ ଗଛ, ସବୁ ଭଲ ଗଛ ମାଉସୀ ମନ୍ଦିରରେ ପକେଇଲୁ ଆମେ। ନାଇଁ, ଏମିତି ଜଗନ୍ନାଥ ସୁସ୍ଥ ରଖିଥାନ୍ତୁ, ଗରିବ ଜନସାଧାରଣ କାମ ହେଉଛି, ସେମିତି କାମ ହେଉଥାଉ, ସରକାର ମାନୁଥାନ୍ତୁ। ନବୀନ ବହୁତ କଥା ମାନୁଛନ୍ତି ଆମର। ଏ କରୋନା ମୁକାବିଲାରେ ପୁରା ସେ ଫେଲ୍ ମାରିଛନ୍ତି, କିନ୍ତୁ ଯେଉଁ ସଜେସନ୍ ଆମେ ଦେଉଛୁ ତାକୁ ଗ୍ରହଣ କରୁଛନ୍ତି।
ନବୀନ ବାବୁ ୱିଶ୍ କରିନାହାନ୍ତି?
ହଁ, ୱିଶ୍ କରିଛନ୍ତି। ଏବଂ ମୋର ଅନୁରୋଧ ନବୀନ ବାବୁଙ୍କୁ, କରୋନା ପାଇଁ ଆହୁରି ଷ୍ଟ୍ରଙ୍ଗ ହୁଅନ୍ତୁ। ତାଙ୍କରି ପାଇଁ ଆଜି ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା ଆମେ ଟ୍ରବୁଲରେ ପଡ଼ିଛୁ। ଗୋଟେ ରେଡ୍ ଜୋନ୍ ଘୋଷଣା କରନ୍ତୁ, ସମସ୍ତଙ୍କୁ ଟେଷ୍ଟ କରନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ତାହେଲେ ଆମେ କରୋନାରୁ ମୁକ୍ତି ପାଇବା। ଏବଂ ରାଜ୍ୟର ଡେଭଲପମେଣ୍ଟ କାମ ଯେଉଁ ବନ୍ଦ କରିଛନ୍ତି ନବୀନ ବାବୁ, ତୁରନ୍ତ ଆରମ୍ଭ କର। ଏ ମିଡ଼ିଆଙ୍କ ନାଁରେ ଯେଉଁ କେସ୍ ଫେସ୍ ହେଉଛି, ଏ କେସ୍ ଫେସ୍ ପଛରେ ନବୀନ ବାବୁ, ଏ ଚତୁର୍ଥ ସ୍ତମ୍ଭ ଏମାନେ। ଯଦି ରାଜ୍ୟର ବିକାଶ ହେଇଛି, କରୁଣାର ଯଦି କିଛି ଅଂଶରେ ସଫଳ ହେଇଛି, କେବଳ ମିଡ଼ିଆ ଭାଇମାନଙ୍କ ପାଇଁ।
ଆପଣ ଏତେ ଫିଟ୍ ରହିବାର ରହସ୍ୟ କଣ?
ନା, ଜଗନ୍ନାଥ ମୋତେ ଫିଟ୍ କରି ରଖିଥାନ୍ତି ସକାଳ 5ରୁ ରାତି 10। ତାଙ୍କରି ଆଶୀର୍ବାଦ ଥାଉ। ଆସନ୍ତୁ ସମସ୍ତେ ମିଳିମିଶି ରାଜ୍ୟର, ଆମ ଓଡ଼ିଶାର ବିକାଶ କରିବା।